ଜୁଲାଇ 1 ତାରିଖ ଦିନ ପବିତ୍ର ଆଷାଢ଼ ଦ୍ୱିତୀୟା ଦିନ ସମ୍ବଲପୁରଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ମହାଆଳତୀ କରାଯାଇ ପହଣ୍ଡି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବହୁ ଭକ୍ତଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଯାଇ ରଥାରୂଢ଼ ହୋଇଥିଲେ। ପହଣ୍ଡି ଦେଖିବା ପାଇଁ ବହୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଶବ୍ଦରେ ପରିବେଶ ମୁଖରିତ ହୋଇଉଠିଥିଲା।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଅଭିଷେକ ମିଶ୍ର, ସଦସ୍ୟ, ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ କମିଟି। ଆଉ ଆପଣ ଯେନ୍ତା ଜାଣିଥିବେ, ଆମର ସମ୍ବଲପୁରର ସର୍ବପୁରାତନ ଝାଡ଼ୁଆପଡ଼ା ରଥଯାତ୍ରା ସବୁ ବର୍ଷ ଏଇଟା ବହୁତ ଧୁମଧାମରେ ମନା ହେସି। ଏ ବର୍ଷ ବି ଧୁମଧାମରେ ମନଉଛୁଁ। ଗଲା 2 ବର୍ଷ କୋଭିଡ଼ ଲାଗି ଆମେ କେନ୍ସି ପ୍ରକାରର ଆଡ଼ମ୍ବରରେ ଏସବୁ ଜିନିଷ ନାଇଁ କରିପାରିଥାଇ। ଗୋଟେ ବିଧି ରକ୍ଷା କରବାର୍ ଲାଗି 2 ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଇଥିଲା, କିନ୍ତୁ ଏଇ ବର୍ଷ ଧୁମଧାମରେ କରାହଉଛେ। ସକାଳୁ ବିଭିନ୍ନ ନୀତି ସରିଲା ପରେ ସକାଳର 9:30 ବଜେ ଆମର ପହଣ୍ଡି ବିଜେ ଆରମ୍ଭ ହେଇଥିଲା। ଆଉ 11:30 ବଜେ ପହଣ୍ଡି ବିଜେ ସରିକରି ମହାପ୍ରଭୁ ରଥରେ ବିଜେ କରିଥିଲେ। ତାପରେ ଛେରା ପହରା ନୀତି ପରେ ମଙ୍ଗଳ ଆଳତି, ଆମର ମହାଆଳତି ପରେ ଗୋଟେ ଭଲ ପରମ୍ପରା ଅଛେ, ରଥ ଛୁଆଁବାର ଛୋଟ ଛୋଟ ଛୁଆମାନଙ୍କୁ, ସେ ପରମ୍ପରାଟା ହେଲା। ତାପରେ ସେ ପରମ୍ପରା ସରିଲା ପରେ ଲୋକ ଦର୍ଶନ କରିଛନ୍। ଆଉ 4 ବଜେ, 4, 4:30 ବଜେ ଆମେ ରଥ ଟଣା ଆରମ୍ଭ କରିକିରି ଯେନ ଦଲେପଡ଼ାରେ ଆମର ଯେନ୍ ଷ୍ଟପେଜ ଅଛି, ଆମେ ସେନ ରଖ୍ମୁ।
ଅପରାହ୍ନରେ ଆରମ୍ଭ ହୋଇଥିଲା ରଥଟଣା କାର୍ଯ୍ୟକ୍ରମ। ପୁରୁଷ ଏବଂ ମହିଳା ଉଭୟ ମିଶି ରଥକୁ ଟାଣିବାର ଦେଖାଯାଇଥିଲା। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। ଆଡ଼ପ ମଣ୍ଡପରେ ପ୍ରଭୁ ବିରାଜମାନ ହେବା ପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଠାକୁରଙ୍କୁ ମହାଆଳତୀ କରାଯାଇଥିଲା। ପ୍ରଭୁଙ୍କ ସମ୍ମୁଖରେ ଭଜନ ପରିବେଷଣ କରାଯାଇଥିଲା। କମିଟି ତରଫରୁ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା।
ନୀଳମଣି। ତୋ ଲାଗି ଯଶୋଦା ତୋ ଲାଗି ଯଶୋଦା। ନୀଳମଣି ତୋ ଲାଗି ଯଶୋଦା, ତୋ ଲାଗି ଯଶୋଦା। ଖୋଜୁଥିଲି ରେ ଧନମାଳି ସୁନା ତାଲିରେ।
ଭଉଣୀ ଭ୍ରାତ ନନ୍ଦୀ ଘୋଷରେ ପ୍ରଭୁ ବିଜୟ ସତରେ ତାଳଧ୍ୱଜ ରଥ ବିଜୟ ଶ୍ରୀ ବଳଭରେ ବିଜୟ ପରେ ବେନି ଭାଇ ସଙ୍ଗରେ ବିଜୟ କଲେ ସୁଭଦ୍ରା ଦେବୀ ସଙ୍ଗରେ। ଅୟୁତ ଛତ୍ର ଅଛି ଦେବୀ ସଙ୍ଗତ ଶ୍ଵେତ ଚାମର ମାନ ଉଡ଼େ ବହୁତ। ଯୋଗିନୀ ବଂଶେ ବେଡ଼ି ଛନ୍ତି ପାରୁସେ ଜୟ ଠାକୁରାଣୀ ତାଙ୍କର ମୁଖରୁ ଭାସେ। ଆଗ ଉଡ଼େ ଚିରଳ ଦିଶ ଅତି ମଞ୍ଜୁଲ ଦିଶ ଅତି ମଞ୍ଜୁଲ ଚନ୍ଦ୍ର ସାଧୁ ଗୁଣ ଦେଖି ଦେଲା ତୁମ ପହର। ଜାଣ ମୁଇଁ କହୁଛ କାରଣ ମୋର ତ ପିଲା ହୁଆ ଥିଲେ ତୁମର ଭଲ ପ୍ରକୃତି ବୋଲି ମୋ ବାପା ତୁମକୁ ଦେଲା। ଏନ୍ତା ଭଲ ମନ୍ଦିର ମୋ ବାପା ନାଇଁ ଦେଇଥିଲା। ବିଜୟ କରିଣ ସଙ୍ଗେ ଚଢ଼ିଣ ରଥ ଚନ୍ଦ୍ରବଦନ ମୂର୍ଚ୍ଛି ନ ପାରେ ମନ ମୂର୍ଚ୍ଛି ଜଳିଣ ପ୍ରାଣୀ ପ୍ରିୟା କହେ ବାଣୀ ପ୍ରିୟା କହେ ବାଣୀ। ସଧୀର କରିଣ ପ୍ରଭୁ ଦଶନ୍ତି ପୁଣି ହସିବେ ନିତା ଆଣି ପଶିବେ କମଳାଙ୍କୁ ଘରେ ତୋଳି ଚଳ ଯାଏ।
ବିଘ୍ନତାମସ ପାପନାଶକର ଶ୍ରୀଭକ୍ତ ଭାସ୍କରେ ଯଦ୍ୟପି କଙ୍କଣହଂସଗतं ମନ୍ଦିରಂ ଭବାକର ଉତ୍ତିଷ୍ଠେ ବିନାଶକାରିତପନ ସତ୍ୟାର୍ଥମଙ୍ଗଳ ପାରିଜାତ କୁନ୍ଦ ପଦ ମଲ୍ଲି ଫୁଲ। राज सुदर्शन की जय। अपने अपने गुरु महाराज की जय। बोलो बजरंग बली की जय। गरुड़ जी महाराज की जय। बोलो श्री लक्ष्मी नारायण की जय। बोलो सब संतन की जय। बोलो हर